ମୁଁ ଗତକାଲି 4ଟା ବେଳେ ବଢ଼େଇବାଙ୍କ ଛକରେ ଆସୁଥିଲି ଏବଂ ମୋର ଅସାବଧାନତା ଯୋଗୁଁ ମୋର ପର୍ସଟା ହଠାତ୍ ରାସ୍ତାରେ ପଡ଼ିଯାଇଥିଲା ଏବଂ ତାପରେ ପରେ 5 ମିନିଟ୍ ପରେ ମୁଁ ଆସି ଖୋଜିଲି, ସେ ପର୍ସଟା ପାଇଲିନି। ତେଣୁ ମୁଁ ଅତ୍ୟନ୍ତ ଦୁଃଖିତ ଥିଲି ଏବଂ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଲା ପରେ ସେଠି ମିଷ୍ଟର ସେଠୀ ବାବୁ ଏବଂ ମିଷ୍ଟର ହାକା ବାବୁ, ସେମାନେ ପ୍ରବଳ ଉଦ୍ୟମ କରି ସଙ୍ଗେ ସଙ୍ଗେ ରାତି ହେଲେ ମଧ୍ୟ ସେମାନେ CCTV footage, ଯଦିଓ ଡିସିପିଙ୍କ ଅଫିସରେ କ୍ୟାମେରା ହ୍ୟାଙ୍ଗ ଥିଲା, ତେବେ ବି ସେମାନେ ଅନ୍ୟ ଜାଗାରୁ ସଂଗ୍ରହ କରି ଏବଂ ମୋତେ ପ୍ରତିଶ୍ରୁତି ମାନେ ଦେଇଥିଲେ ଯେ ଆସନ୍ତାକାଲି ଆମେ ଆହୁରି ଚେଷ୍ଟା କରିବୁ। ଏବଂ ବାସ୍ତବିକ ଏହା ଅବିଶ୍ୱାସନୀୟ, ଅଦ୍ଭୁତ ଏବଂ ଏତେ ପରାକାଷ୍ଠାର ସହିତ ସେମାନେ ସଂଗ୍ରହ କରି ପର୍ସଟିକି ମୋତେ ଫୋନ୍ କରି ଡାକିଛନ୍ତି ଏବଂ ମୁଁ ଏଠି ବର୍ତ୍ତମାନ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଉପସ୍ଥିତ ରହି ମୋର ମିଡ଼ିଆ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ବରୁଣ ବେହେରା।
କୋଉଠୁ ପାଇଲେ ପର୍ସଟା? କୋଉଠୁ ବାହାରିଲେ?
ମୁଁ ଆଜ୍ଞା ବଢ଼େଇବାଙ୍କଠୁ ପାଇଲି ପର୍ସଟା। ସାର୍ କହିଲା, ମୁଁ ଦେବା ପାଇଁ ସାର୍ଙ୍କୁ ଚେଷ୍ଟା କଲି, ସାର୍ କିନ୍ତୁ କାରରେ ପଳେଇଲେ, ମୁଁ ଆଉ ଦେଇପାରିଲିନି ଆଜ୍ଞା ପର୍ସଟା। ମୁଁ ଏଇଠି ଆଣିକି ଦେବା ପାଇଁ ଚେଷ୍ଟା କରୁଛି ଆଜ୍ଞା। ସାର୍ ପଇସାଟା ଦେଇଦେଉଛନ୍ତି ମୋତେ, ମୋ ଖୁସି ହେଇକି ଆଜ୍ଞା। ମୁଁ ଗୋଟେ ଆଜ୍ଞା ଅଟୋ ଚଲାଏ। ଆଉ ସାର୍
କେମିତି ପାଇଲେ ପର୍ସଟା?
ମୁଁ ତଳୁ ଆଜ୍ଞା ପାଇଲି, ତାଙ୍କ ଗାଡ଼ି ସାଇଡ଼ରେ ପଡ଼ିଥିଲା ଆଜ୍ଞା, ମୁଁ ପାଇଲି ଆଜ୍ଞା ପର୍ସଟା।
କେଉଁ ଜାଗା?
ବଢ଼େଇବାଙ୍କ ଛକ ଆଜ୍ଞା।